କଳିଙ୍ଗା ଘାଟିରେ ଭୁଶୁଡ଼ିଲା ମାଟି ଅତଡ଼ା। କନ୍ଧମାଳ ସୀମାରେ ଥିବା କଳିଙ୍ଗା ଘାଟିରେ ଭୁଶୁଡ଼ିଲା ମାଟି ଅତଡ଼ା। ରାସ୍ତା ପ୍ରଶସ୍ତ କରିବାକୁ ଚାଲିଥିଲା କାମ। ପଥରକୁ ପଥର ବାନ୍ଧି ବିରାଟ ବାଡ଼ କରାଯାଇଥିଲା। ଗତକାଲି ରାତିରେ ଅତ୍ୟଧିକ ବର୍ଷା କାରଣରୁ ପଥରରେ ତିଆରି ଅତଡ଼ା ଭୁଶୁଡ଼ି ଯାଇଛି। ନିର୍ମାଣ କାର୍ଯ୍ୟରେ ଲାଗିଥିବା ଦୁଇଟି ବଡ଼ ଜେସିବି ପାହାଡ଼ ତଳକୁ ଖସି ପଡ଼ିଛି। ତେବେ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। 25 କୋଟି ଟଙ୍କା ବ୍ୟୟ ଅଟକଳରେ 2 ବର୍ଷ ହେଲା ଚାଲିଥିଲା ପ୍ରକଳ୍ପ କାମ। କଳିଙ୍ଗା ଘାଟିରେ ଭୁଶୁଡ଼ିଲା ମାଟି ଅତଡ଼ା। କନ୍ଧମାଳ ସୀମାରେ ଥିବା କଳିଙ୍ଗା ଘାଟିରେ ଭୁଶୁଡ଼ିଲା ମାଟି ଅତଡ଼ା। ରାସ୍ତା ପ୍ରଶସ୍ତ କରିବାକୁ ଚାଲିଥିଲା କାମ। ପଥରକୁ ପଥର ବାନ୍ଧି ବିରାଟ ବାଡ଼ କରାଯାଇଥିଲା। ଗତକାଲି ରାତିରେ ଅତ୍ୟଧିକ ବର୍ଷା କାରଣରୁ ପଥରରେ ତିଆରି ଅତଡ଼ା ଭୁଶୁଡ଼ି ଯାଇଛି। ନିର୍ମାଣ କାର୍ଯ୍ୟରେ ଲାଗିଥିବା ଦୁଇଟି ବଡ଼ ଜେସିବି ପାହାଡ଼ ତଳକୁ ଖସି ପଡ଼ିଛି। ତେବେ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। 25 କୋଟି ଟଙ୍କା ବ୍ୟୟ ଅଟକଳରେ 2 ବର୍ଷ ହେଲା ଚାଲିଥିଲା ପ୍ରକଳ୍ପ କାମ। କଳିଙ୍ଗା ଘାଟିରେ ଭୁଶୁଡ଼ିଲା ମାଟି ଅତଡ଼ା। କନ୍ଧମାଳ ସୀମାରେ ଥିବା କଳିଙ୍ଗା ଘାଟିରେ ଭୁଶୁଡ଼ିଲା ମାଟି ଅତଡ଼ା। ରାସ୍ତା ପ୍ରଶସ୍ତ କରିବାକୁ ଚାଲିଥିଲା କାମ। ପଥରକୁ ପଥର ବାନ୍ଧି ବିରାଟ ବାଡ଼ କରାଯାଇଥିଲା। ଗତକାଲି ରାତିରେ ଅତ୍ୟଧିକ ବର୍ଷା କାରଣରୁ ପଥରରେ ତିଆରି ଅତଡ଼ା ଭୁଶୁଡ଼ି ଯାଇଛି। ନିର୍ମାଣ କାର୍ଯ୍ୟରେ ଲାଗିଥିବା ଦୁଇଟି ବଡ଼ ଜେସିବି ପାହାଡ଼ ତଳକୁ ଖସି ପଡ଼ିଛି। ତେବେ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। 25 କୋଟି ଟଙ୍କା ବ୍ୟୟ ଅଟକଳରେ 2 ବର୍ଷ ହେଲା ଚାଲିଥିଲା ପ୍ରକଳ୍ପ କାମ। କଳିଙ୍ଗା ଘାଟିରେ ଭୁଶୁଡ଼ିଲା ମାଟି ଅତଡ଼ା। କନ୍ଧମାଳ ସୀମାରେ ଥିବା କଳିଙ୍ଗା ଘାଟିରେ ଭୁଶୁଡ଼ିଲା ମାଟି ଅତଡ଼ା। ରାସ୍ତା ପ୍ରଶସ୍ତ କରିବାକୁ ଚାଲିଥିଲା କାମ।
ଏଇଠି ସବୁ ଖସି ଯାଇଛି, ଏଠି କିଛି ନାହିଁ।
ପଥରକୁ ପଥର ବାନ୍ଧି ବିରାଟ ବାଡ଼ କରାଯାଇଥିଲା। ଗତକାଲି ରାତିରେ ଅତ୍ୟଧିକ ବର୍ଷା କାରଣରୁ ପଥରରେ ତିଆରି ଅତଡ଼ା ଭୁଶୁଡ଼ି ଯାଇଛି। ନିର୍ମାଣ କାର୍ଯ୍ୟରେ ଲାଗିଥିବା ଦୁଇଟି ବଡ଼ ଜେସିବି ପାହାଡ଼ ତଳକୁ ଖସି ପଡ଼ିଛି। ତେବେ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।